ମୁଁ ସୁନୀଲ ଦେବତା, ଧନ୍ଦାମୂଳକ ପ୍ରଶିକ୍ଷକ ସଂଘର ରାଜ୍ୟ ସଭାପତି ଅଛି।
କ'ଣ କହିବେ, ଦୀର୍ଘ ଦିନ ଧରି ଆନ୍ଦୋଳନ ଚାଲିବା ସତ୍ତ୍ୱେ ଫେର ସରକାର ନିର୍ବାଚନ ଆସିଗଲାଣି, ତଥାପି କିନ୍ତୁ ସରକାର ଶୁଣୁନାହାନ୍ତି, କ'ଣ ରହୁଛି?
ନାଇଁ, ଆକ୍ଚୁଆଲି କଥା ହେଉଛି କ'ଣ, ଆମେ ସରକାରଙ୍କ ଭୁଲ ନୀତି ଭିତରେ ପଶିଯାଇଛୁ। ତ ସେଇଠୁ ବାହାରିବା ପାଇଁ ପ୍ରଚେଷ୍ଟାଟା ଶେଷ 7 ବର୍ଷ ହେଲା ଚାଲିଛି। ତ ବହୁତ ଥର ଆଲୋଚନା ହେଲେ ଆମେ ସମ୍ପୂର୍ଣ୍ଣ ଭାବେ କହିବାନି ଯେ ସଫଳ ହେଇନି ବୋଲି। ଶେଷ ଥର ପାଇଁ ଆମର 5,000 ଟଙ୍କା ଦରମା ସରକାର ବଢ଼େଇଥିଲେ, କିନ୍ତୁ ଆମର ସେଇଟା ବେସିକ୍ ଡିମାଣ୍ଡ ନଥିଲା। ଆମର ଡିମାଣ୍ଡ ଥିଲା ଆମର ଚାକିରି ସୁରକ୍ଷା। କମ୍ପାନୀ ଯେଉଁ 22ଟି 23ଟି କମ୍ପାନୀ ଦ୍ୱାରା ନିଯୁକ୍ତି ଦେଇଛନ୍ତି, ସେ କମ୍ପାନୀ ବାହାର କମ୍ପାନୀ, ତାଙ୍କର ଓଡ଼ିଆ କଲଚର, ଓଡ଼ିଆ ସ୍କୁଲ, ଓଡ଼ିଆ ପିଲାଙ୍କ ସହିତ କୌଣସି ସମ୍ପର୍କ ନାହିଁ। ସିଏ ଆସିଛନ୍ତି ବିଜନେସ୍ ପର୍ପଜ୍ରେ। ତ ଯେଉଁ କମ୍ପାନୀ ମାନେ ଆସିଛନ୍ତି, ସେ ସ୍କୁଲ ଭିଜିଟ୍ କେବେ ଯାଆନ୍ତିନି। ତ ଆମର ଦାବି ଥିଲା, ଆମକୁ ଚାକିରି ସୁରକ୍ଷିତ କରିଦେଲେ ଆମେ ଆମର ସ୍କୁଲ ପଏଣ୍ଟରେ କାମ କରିବୁ। ସିଏ ଆସୁଛନ୍ତି, ତାଙ୍କ ପଳାଉଛନ୍ତି, କେତେବେଳେ ଆମକୁ ଚାକିରି କାଢ଼ି ଦେଉଛନ୍ତି। ଆମର ବୟସ ଦିନକୁ ଦିନ ବଢ଼ି ଚାଲିଛି। ତ ଆମର ଦାବି ଥିଲା ଆମର ଚାକିରି ସୁରକ୍ଷା, ଯେଉଁଟା ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ଦ୍ୱିତୀୟ ଦାବି ଥିଲା ଦରମା ବଢ଼ିବା ପାଇଁ। ଦରମା ଆମେ ତ ଆପଣଙ୍କୁ TGT scale କି BA BEd scale ମାଗୁନୁ। ସର୍ବନିମ୍ନ ଗୋଟେ ସ୍କୁଲରେ ଅଲଗା ଟିଚର୍ସ ମାନେ ବହୁତ ପଇସା ଦରମା ପାଉଛନ୍ତି। ଆମେ ସେଇ ସ୍କୁଲ ଗାଇଡ଼ଲାଇନ୍ସରେ ଯାଇନୁ। ଫିର୍ ବି ଆମକୁ ଗୋଟେ ଷ୍ଟାଣ୍ଡାର୍ଡ଼ ଦରମା ଦେଲେ ଆମର ଲିଭିଂ ଷ୍ଟାଣ୍ଡାର୍ଡ଼ଟା ମଧ୍ୟ ଠିକ୍ରେ ବଞ୍ଚିପାରିବୁ ଏବଂ ପିଲାମାନଙ୍କୁ ଆମର ଯେଉଁମାନେ ଫ୍ୟାମିଲି ସପୋର୍ଟରେ ଅଛନ୍ତି, ତାଙ୍କୁ ଆମେ ଫାଇନାନ୍ସିଆଲ ସପୋର୍ଟ ଦେଇପାରିବୁ। ତ ଆମେ 35,000 ଟଙ୍କା ସର୍ବନିମ୍ନ ଦରମା ଦାବି ଥିଲା, ସେଇଟା ଏପର୍ଯ୍ୟନ୍ତ ପୂରଣ ହୋଇପାରିଲାନି। ବାକି ରହିଲା ଏ ଯେଉଁ କମ୍ପାନୀ ଦେଇଛନ୍ତି, ଯଦି ସେ କମ୍ପାନୀ ଆଉଟସୋର୍ସିଂ ହଟେଇବାକୁ ଚାହୁଁନାହାନ୍ତି, ତାଙ୍କ ପଲିସି ଭିତରେ ନାହିଁ, ଆମେ ତାକୁ ବିରୋଧ କେବେ କରିନୁ। ଗୋଟେ ଯୋଡ଼େ କମ୍ପାନୀ, ଟାଟା ଗୋଟେ ବଡ଼ ଗ୍ରୁପଟା, ଆପଣ ଜାଣିଥିବେ, 51 49 ସେୟାରରେ ଆପଣଙ୍କର ସେସୁକୁ ଟେକ୍ ଓଭର କଲା। ସେମିତି ମାତ୍ର 2000 ଲୋକ, 2000 ଲୋକ କ'ଣ ଗୋଟିଏ କମ୍ପାନୀ ନେଇପାରିବନି? ଏ 22ଟା କମ୍ପାନୀ ଦେବାର କାରଣ କ'ଣ? ଯେତେ ଛୋଟ ଛୋଟ କମ୍ପାନୀ ଦେବେ, ସେମାନେ ଫଣ୍ଡିଂ କରୁଛନ୍ତି, ତ ସେଥିରେ ଦୁର୍ନୀତି ହେଉଛି। ତେଣୁ ଆମର କହିବାର ଉଦ୍ଦେଶ୍ୟ ହେଉଛି ଯେ ଗୋଟିଏ କିମ୍ବା ଯୋଡ଼ିଏ କମ୍ପାନୀ ଦିଅନ୍ତୁ, ସେ ଆମକୁ ଠିକ୍ରେ ଦରମା ଦେବେ, EPF, ESIC statutory part କାଟିବେ ଆଉ ବାକି ଅନ୍ୟାନ୍ୟ ବେନିଫିଟ୍ସ ଗୁଡ଼ା ଦେବେ। ବହୁତ କମ୍ପାନୀ ରହିବା ଦ୍ୱାରା ମନିଟରିଂ ହୋଇପାରୁନି, ଅଫିସ୍ କରୁନାହାନ୍ତି, ବ୍ୟାପକ ଦୁର୍ନୀତି ହେଉଛି, ଯାହାର ପରିଣାମ ସ୍ୱରୂପ ସରକାରଙ୍କର କ୍ଷତି ହେଉଛି ହେଉଛି, ଆମେମାନେ ସବୁଠୁ ଅବହେଳିତ ହେଇକି ରହିଯାଉଛୁ।
2024 ଇଲେକ୍ସନ?
24 ଇଲେକ୍ସନରେ ଆମର ବିଶେଷ ସରକାରଙ୍କ କୌଣସି ବିରୋଧାଭାସ ନାହିଁ। ଧନ୍ଦାମୂଳକ ଶିକ୍ଷା ଭଲ ଚାଲିଛି ସ୍କୁଲରେ, କିନ୍ତୁ କେବଳ ହଇରାଣ ହେଉଛନ୍ତି ଯେ ଭୋକେସନାଲ୍ ଟ୍ରେନର୍ ମାନେ ଯେଉଁମାନେ ଅଛନ୍ତି, ତାଙ୍କର ଚାକିରିଟି ସୁରକ୍ଷିତ ହୋଇଗଲେ ସେ ସୁରୁଖୁରୁରେ କାମ କରିବେ ସ୍କୁଲରେ। ଯେହେତୁ ଆମର ଖାତା ଖତିଆନ ନାହିଁ, ନା ଆମକୁ ଇଲେକ୍ସନ୍ ଡ୍ୟୁଟି ପକାଉଛନ୍ତି, ନା ଆମେ ମାଟ୍ରିକ ଏକ୍ଜାମ୍ ଇଭାଲୁଏସନ୍ ପଢ଼ୁଛୁ। ଆମ ପାଠକୁ 100 ମାର୍କ ପଢ଼ାଉଛନ୍ତି, ଆମେ ପିଲାଙ୍କୁ ପାଠ ପଢ଼ାଉଛୁ, ପିଲାମାନେ ମାଟ୍ରିକ ପରୀକ୍ଷା 100 ମାର୍କ ଦେଉଛନ୍ତି, କିନ୍ତୁ ଆମକୁ ମନିଟରିଂ କରୁଛି କମ୍ପାନୀ। କାଲି ସକାଳୁ ଗୋଟେ ସବଜେକ୍ଟରେ କପି ହେଲା, ମାଲପ୍ରାକ୍ଟିସ୍ ହେଲା କିମ୍ବା କୌଣସି କୋଶ୍ଚିନ୍ ଭୁଲ ପଡ଼ିଲା, ସେଥିପାଇଁ ସରକାର ଉତ୍ତରଦାୟୀ ରହିବ ନା କମ୍ପାନୀ ଉତ୍ତରଦାୟୀ ରହିବ? ତ 100 ମାର୍କଟା ସରକାର ତାଙ୍କ ନିଜ ହାତକୁ ନିଅନ୍ତୁ, ନିଜେ ମନିଟରିଂ କରନ୍ତୁ। ସେ ସମ୍ପୂର୍ଣ୍ଣ 100 ମାର୍କଟାକୁ କମ୍ପାନୀ ହାତରେ ଛାଡ଼ି ଦେଇଛନ୍ତି।
ବାରମ୍ବାର ଦାବିପତ୍ର ଦେବା ପରେ, ଧାରଣାରେ ବସିଲା ପରେ ମଧ୍ୟ ସରକାର କାହିଁକି ଏତେ ଆପଣ
ନାଇଁ, ସରକାରଙ୍କର ଆନ୍ତରିକତା ଅଛି ନା ନାହିଁ ଆମେ ଜାଣିପାରୁନୁ, କାରଣ ଆମ କଥାଟା ତଳ ଲେବୁଲରେ ରହିଯାଉଛି। ଆମ କଥାଟାକୁ ଯଦି ମାନ୍ୟବର 5T secretary ହୁଅନ୍ତୁ କି ମୁଖ୍ୟମନ୍ତ୍ରୀ ଦପ୍ତରରେ ଆଲୋଚନା ହେବ, ଗୋଟିଏ ଦିନର ସମାଧାନ ହେଇଛି, ଗୋଟେ ବଡ଼ ସମସ୍ୟା ନୁହଁ ଏଇଟା। କିନ୍ତୁ ଆମ କଥାକୁ ଓସେପା ଅଧିକାରୀମାନେ ଏବଂ ତାଙ୍କର ଯେଉଁମାନେ ଲିଆସନିଂ ଆମ ସହିତ କରୁଛନ୍ତି, କଥାଟାକୁ ତାଙ୍କ ଲେବୁଲରେ ରଖିଦେଉଛନ୍ତି, ଆନ୍ତରିକତା ଦେଖାଉନାହାନ୍ତି ସମାଧାନ କରିବା ପାଇଁ। ଧନ୍ୟବାଦ।
ମୁଁ ଶେଖ ବେଲାଲୁଦ୍ଦିନ ଅହମ୍ମଦ, ସେକ୍ରେଟାରୀ, ଭୋକେସନାଲ୍ ଟ୍ରେନର ଆସୋସିଏସନ୍। ଦୀର୍ଘ 7 ବର୍ଷ ହେଲା ଆମେ ହାଇସ୍କୁଲରେ ଭୋକେସନାଲ୍ ଏଜୁକେସନ୍ ପଢ଼ାଉଛୁ ଆଉଟସୋର୍ସିଂ କମ୍ପାନୀ ଦ୍ୱାରା। ଦୁର୍ଭାଗ୍ୟ କଥା ଯେ କମ୍ପାନୀ ଗୋଟେ ନିର୍ଦ୍ଦିଷ୍ଟ ଜବ୍ ପଲିସି ନଥିବା ହେତୁ କମ୍ପାନୀ ବାରମ୍ବାର ଆମମାନଙ୍କୁ ମାନେ ଦରମା ଠିକ୍ ଟାଇମ୍ରେ ଦେଉନାହିଁ, ଯାହା GL IB ଅଛି ତା'ର ଆଡ଼ଭାନ୍ସ ଦେଉନାହିଁ, ବେଳେବେଳେ ଛଟେଇ କରିଦେଉଛି ମନ ଇଚ୍ଛା। ତ ତାକୁ ପ୍ରତିହତ କରିବା ପାଇଁ ଆମେ ଏଠି ବସିଛୁ, ସରକାରଙ୍କ ପାଖରେ ଦାବି ରଖୁଛୁ। ଏଇଟା ପ୍ରଥମ ଥର ନୁହେଁ, ଦୀର୍ଘ 5 ବର୍ଷ ହେଲାଣି ଆମେ ବାରମ୍ବାର ଦାବି ରଖୁଛୁ ଯେ ଦୁର୍ଭାଗ୍ୟ କଥା, ବର୍ତ୍ତମାନ ସୁଦ୍ଧା ସରକାରଙ୍କ ପାଖରେ ଆମ ଦାବିଟା ସଫଳ ଭାବରେ ପହଞ୍ଚି ପାରିନି କି ଆଲୋଚନା ବି ସଫଳ ହେଇନାହିଁ। ଧନ୍ୟବାଦ।